ନମସ୍କାର, ମୁଁ ପ୍ରେମଚାନ୍ଦ କାଶ୍ମୀର ଅଫ୍ ଓଡ଼ିଶାକୁ ସ୍ୱାଗତ କରେ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ 11 ନମ୍ବର ଜିଲ୍ଲା ପରିଷଦ ଜୋନ୍ ବ୍ରାହ୍ମଣୀଗାଁରେ କଂଗ୍ରେସ ଦଳ ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଅତିଥି ଭାବେ ପିସିସି ସଦସ୍ୟ ତଥା ନେତୃତ୍ୱ ବିକାଶ ମିଶନର ଜୋନାଲ ପ୍ରତିନିଧି ଅମୀର ଚାନ୍ଦ ନାୟକ ଯୋଗଦେଇ କର୍ମୀ ସମ୍ମିଳନୀରେ ଉଦ୍ବୋଧନ ଦେଇଥିଲେ। କାର୍ଯ୍ୟକ୍ରମ ବ୍ଲକ କଂଗ୍ରେସ କମିଟି ଓ କର୍ମୀ ସହଯୋଗରେ ପରିଚାଳିତ ହୋଇଥିଲା। ଆଗାମୀ ନିର୍ବାଚନକୁ ଆଖିରେ ରଖି କଂଗ୍ରେସ ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇ ବ୍ରାହ୍ମଣୀଗାଁ ଅଞ୍ଚଳର 8 ଗୋଟି ଗ୍ରାମ ପଞ୍ଚାୟତ ସରାମୂଳି, ତାଜୁଙ୍ଗି, ଗଦାପୁର, ବ୍ରାହ୍ମଣୀଗାଁ, ଝିଞ୍ଜିରିଗୁଡ଼ା, କୁମ୍ଭାରୀଗାଁ, ହାତୀମୁଣ୍ଡା ଓ କାଟିଗାଁ ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସମସ୍ତ ଗାଁରୁ ଶତାଧିକ ବୟୋଜ୍ୟେଷ୍ଠ କଂଗ୍ରେସ କର୍ମୀଙ୍କ ସହିତ ଯୁବକର୍ମୀଙ୍କୁ ଏକତ୍ରିତ କରି ସାଂଗଠନିକ ସୁଦୃଢ଼ କରିବା ପାଇଁ ପ୍ରୟାସ କରାଯାଇଛି। ବ୍ଲକ କଂଗ୍ରେସ ସଭାପତି ପ୍ରଦୀପ ନାୟକଙ୍କ ଅଧ୍ୟକ୍ଷତାରେ ଏହି କର୍ମୀ ସମ୍ମିଳନୀ ପରିଚାଳିତ ହୋଇଥିଲା ବେଳେ ସମ୍ପାଦକ ଶରତ ପ୍ରଧାନ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ। କର୍ମୀ ସମ୍ମିଳନୀରେ ଅମୀର ଚାନ୍ଦଙ୍କ ସହିତ ପୂର୍ବତନ ଜିଲ୍ଲା କାର୍ଯ୍ୟକାରିଣୀ ସଭାପତି ସନ୍ତୋଷ ପଟ୍ଟନାୟକ, ପିସିସି ସଦସ୍ୟ ଶ୍ୟାମଘନ ପ୍ରଧାନ, ଜିଲ୍ଲା ମହିଳା ସଭାନେତ୍ରୀ ରୁଦା ମଲ୍ଲିକ, ପୂର୍ବତନ ବିଧାୟକ ଜାକବ ପ୍ରଧାନ, ବିଧାୟିକା ଅଜୟନ୍ତୀ ପ୍ରଧାନ, ସଞ୍ଜିତ ପ୍ରଧାନ, ଦୀପକ ପ୍ରଧାନ, ପ୍ରଫୁଲ୍ଲ ପ୍ରଧାନ, ଧର୍ମେନ୍ଦ୍ର ପ୍ରଧାନ, ରାଇକା ବ୍ଲକ ସଭାପତି କ୍ରିଷ୍ଣା ପ୍ରିୟା ପ୍ରଧାନ, ଥମାସ ପ୍ରଧାନ, ଯୁବ ମହିଳା ନେତ୍ରୀ ସିମଳାରାଣୀ ପଡ୍ରା, ଜିଲ୍ଲା ପରିଷଦ ସଭ୍ୟା ଦୀପିକା ମାଝୀ, ରମାକାନ୍ତ ବଳିୟାର ସିଂ, ଆରନ ନାୟକ, ଦିଲୀପ ସାହୁ, ଚନ୍ଦନ ପଣ୍ଡା, କରମ ସିଂ ନାୟକ, ବିଦ୍ୟାଧର ମଲ୍ଲିକ, ଟିକାବାଲି ବ୍ଲକ ସଭାପତି ଗୋକୁଳ ପ୍ରଧାନ, ଘୁ ଉଦୟଗିରି ବ୍ଲକ ସଭାପତି ସଦାନନ୍ଦ ନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ।